ଆମେ କଟକ ନଗରର ଗୋଟେ ଅଦ୍ଭୁତ ଜାଗାକୁ ଯିବା, ଗୋରା କବର। ଆପଣ କହିବେ କବର ଆଡ଼କୁ କିଆଁ ଗଲ? ଆଜ୍ଞା, ଏ ଗୋରା କବର ଆମ ଜାତି ପାଇଁ ଗୋଟେ ପୁଣ୍ୟସ୍ଥଳ। ଇଏ ହେଉଛି ଉତ୍କଳ ନିର୍ମାତା, ଓଡ଼ିଆ ଜାତିର ଗୌରବ, କୁଳବୃଦ୍ଧ, ପ୍ରଥମ ଓଡ଼ିଆ ବିଏ, ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ଓଡ଼ିଆ ଓକିଲ ମଧୁବାବୁ, ସ୍ୱର୍ଗତ ମଧୁସୂଦନ ଦାସଙ୍କର ଶେଷ ବିଶ୍ରାମ ସ୍ଥଳ। ଓଡ଼ିଆ ଜାତିର ସ୍ୱାଭିମାନକୁ ନେଇକି ଯିଏ ଜୀବନ ସାରା ଲଢ଼େଇ କରି ଆସିଲେ, ତାଙ୍କରି ଜାଗା। ଆପଣ କହିବେ କ'ଣ ଦେଖେଇବ କ'ଣ, ସମାଧି ତ ଆମେ ଦେଖିଛୁ ମଧୁବାବୁଙ୍କର। ଆହା, ମଧୁବାବୁଙ୍କୁ ଏଇଠି ଯେଉଁ ସମାଧି ଦିଆଯାଇଥିଲା, ଆପଣ କ'ଣ ସିଏ କଥା ଦେଖିଛନ୍ତି ଯେ ମଧୁବାବୁ କେମିତି ଅବସ୍ଥାରେ ଅଛନ୍ତି? ବନ୍ଧୁ, ମଧୁବାବୁ ସ୍ୱାଧୀନତା ସଂଗ୍ରାମୀ ତ ଥିଲେ, କିନ୍ତୁ ତାଙ୍କୁ ଆମ ଓଡ଼ିଆମାନଙ୍କର ବାପା ବୋଲି କହିଲେ ଭୁଲ ହେବନି। ହେଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଥିଲା, ସେ ସ୍ୱପ୍ନ ଦେଖିଥିଲେ, ସାକାର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଥିଲେ। କିନ୍ତୁ ଆମେ ପୁଅମାନେ ବାପାଙ୍କ ବିଶ୍ରାମ ସ୍ଥଳୀକୁ କେଉଁ ଅବସ୍ଥା କରିକି ରଖିଛୁ? ଆହା, ଦେଖନ୍ତୁ, ଜଙ୍ଗଲ ବନ୍ଧୁ, ଅଳିଆ ଆବର୍ଜନା ଭିତରେ ଅଣନିଶ୍ୱାସୀ ହେଇ ପଡ଼ିଛନ୍ତି ଉତ୍କଳର ନିର୍ମାତା। ଆମେ କେହି ତାଙ୍କ କଥା ଚିନ୍ତା କରୁନେ। ଏ 14 ତାରିଖ ଆଜ୍ଞା, ମୁଁ ଆମର ସଂଗଠନ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ, ଆମେ ଏକାଠି ହେଇକରି ସେଠି ଗୋଟେ ସଫେଇ କାମ କରିବାକୁ ଯାଇଥିଲୁ। ବନ୍ଧୁ, ଦୃଶ୍ୟ ଦେଖିପାରୁଥିବେ। ଦେଖିଲା ବେଳକୁ ଆଜ୍ଞା ଦିହ ସହୁନଥିଲା ସେଠି, ଲାଗୁଥିଲା ଯେମିତି କୂଳବୃଦ୍ଧ ମନ ଦୁଃଖରେ ବସିଛନ୍ତି, କହୁଛନ୍ତି ହାରେ ଓଡ଼ିଆ ଜାତି, ତମ ପାଇଁ ମୋ ସାରା ଜୀବନକୁ ମୁଁ ତଳେ ପକେଇଦେଲି, ତମ ପାଇଁ ମୁଁ ସର୍ବସ୍ୱ ହରେଇଲି, ମୋତେ ତମେ ଏମିତିଆ ରଖିଛ। ହେଁ ଆଜ୍ଞା, ହାତ ଆପଣା ଛାଇଁ କେତେବେଳେ ଝାଡ଼ୁ ଧରି ପକେଇଥିଲା ଜଣା ପଡ଼ିଲାନି, ମୁଁ ଜାଣିପାରିଲିନି। ଏଠି ବନ୍ଧୁ ଆଉ ଗୋଟେ ଦୃଶ୍ୟ ଅଛି, ଆଉ ଗୋଟେ ଦୃଶ୍ୟ ଅଛି। ପ୍ରବେଶ ଦ୍ୱାର କି ଅବସ୍ଥାରେ ରହିଛି ଆପଣ ଦେଖନ୍ତୁ। ମାନେ ଭୂତ ଖାଇଯାଇଛି କି ୟାକୁ? ଆଉ ଦେଖିଲା ବେଳକୁ ଡର ମାଡ଼ୁଛି ରାଣରେ, ହରର ଫିଲ୍ମ ଭଳିଆ ଲାଗୁନି? ଦିହ ଶୀତେ ଉଠିବ ଆପଣଙ୍କର। ଜିଲ୍ଲା ପ୍ରଶାସନକୁ ପଦୁଟିଏ ପ୍ରଶ୍ନ, ସିଏମ୍ସି ଅଧିକାରୀଙ୍କୁ, ଇଏ କଥା କ'ଣ କରିବା ତାଙ୍କ କାର୍ଯ୍ୟ ପରିସର ଭିତରେ ଯାଉନାହିଁ? ମୁଁ ଏ ମାଧ୍ୟମରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଏ ମାଧ୍ୟମରେ ଆଜି ନିଶ୍ଚିତ ଭାବରେ ଆମର ଯେଉଁ ସଂସ୍କୃତି ବିଭାଗ ଅଛି ତାଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିବାକୁ ଚାହିଁବି। ଏ ଭାବନା, ପୂଜ୍ୟ ଲୋକଙ୍କୁ, ମହାପୁରୁଷଙ୍କୁ ସମ୍ମାନ ଦେବାର ଭାବନା ଯଦି ଆମ ଭିତରେ ଟିକେ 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 ଆସିବ ନା ବନ୍ଧୁ, ବିଶ୍ୱାସ କରନ୍ତୁ ଆମ ପୂର୍ବପୁରୁଷ ସ୍ୱର୍ଗରେ ଥାଇ ଆମକୁ ଆଶୀର୍ବାଦ କରିବେ। ଅନୁରୋଧ ବନ୍ଧୁ ଆପଣମାନଙ୍କୁ, ଦୟାକରି ଆପଣଙ୍କ ଅଞ୍ଚଳରେ ଯେଉଁ ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ଅଛି କି ତାଙ୍କର ଯାହା ଅଛି ସମାଧିସ୍ଥଳ, ତାକୁ ଯତ୍ନ ନିଅନ୍ତୁ। ଦେଖିବେ ଆତ୍ମତୃପ୍ତି ଲାଗିବ, ହୃଦୟ ପୁରି ଉଠିବ। ୟା ଆମ ଦାୟିତ୍ୱ ବନ୍ଧୁ, ୟା ଆମ କର୍ତ୍ତବ୍ୟ ବନ୍ଧୁ।